କଳାହାଣ୍ଡି ଜିଲ୍ଲାର କେସିଗାଁ ଠାରେ କାଲି 30/4/2023 ତାରିଖ ଦିନ ସିଭିଲ କମ୍ ଜେଏମ୍ଏଫ୍ସି କୋର୍ଟ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ ସମାରୋହରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଢ଼ଙ୍ଗୀ, ବିଚାରପତି, ହାଇକୋର୍ଟ ଓଡ଼ିଶା ଏବଂ chairman, building committee, high court Odisha, Shri Pratap Kumar Patra, registrar general, high court Odisha, Shri Akhil Kumar, ପଶ୍ଚିମ କବାଟ ଜେନେରାଲ, ହାଇକୋର୍ଟ ଓଡ଼ିଶା, ଶ୍ରୀ ଦୀପ୍ତିରଞ୍ଜନ କାନୁନ, ଜିଲ୍ଲା ଓ ଦେୱାରା ବିଚାରପତି, କଳାହାଣ୍ଡି ଭବାନୀପାଟଣା, ଶ୍ରୀମତୀ ଅନ୍ୱେଷା ରେଡ୍ଡି, ଜିଲ୍ଲାପାଳ କଳାହାଣ୍ଡି, ଶ୍ରୀ ଅଭିଳାଷ ଜି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି, ଶ୍ରୀ ପ୍ରକାଶ କୁମାର ଦାସ, ଓକିଲ ସଂଘର ସଭାପତି କେସିଗାଁ, ଶ୍ରୀ ଆଲୋକ ରଞ୍ଜନ ଦାସ, ଓକିଲ ସଂଘର ସମ୍ପାଦକ କେସିଗାଁ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଓକିଲ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଉପଦେଶ ଦେଇଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ସହିତ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।